ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ବି ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 3 ଦିନ ପରେ ପୁଣି ଏକ ଲୋ ପ୍ରେସର ଏରିଆ ବା ପୁଣି ଏକ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବ, ତାହା ପୁଣି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ। ତାର ମାନେ ଗତ 3 ଦିନ ତଳେ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଥିଲା, ଯାହାକି ଏକ ଡିପ୍ ଡିପ୍ରେସନ ବା ଗଭୀର ଅବପାତର ରୂପ ନେଲା ପରେ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଇଥିବେ କି ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବହୁତ ହେଭି ଥିଲା। ତ ଯାହାର ପ୍ରଭାବରେ ବିଭିନ୍ନ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଲା। ହୀରାକୁଦ ଜଳଭଣ୍ଡାରର ଡ୍ୟାମ୍ ଗୁଡ଼ିକ ମଧ୍ୟ ଖୋଲିବା ପାଇଁ ପଡ଼ିଲା। ବୈତରଣୀ ହଉ, ଜଳକା ହଉ ବା ଅଂଶୁପା ହଉ, ଏଇସବୁ ଜିଲ୍ଲାମାନଙ୍କରେ କ'ଣ ହେଲା? ନଦୀ ସ୍ତର ବହୁତ ଉପରକୁ, ବିପଦ ସଂକେତ ଉପରକୁ ଉଠିଲା। ତା ସହିତ ଉପକୂଳ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କ ପାଖରୁ ନେଇକି ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ, ବିଭିନ୍ନ ଜିଲ୍ଲାମାନଙ୍କରେ କ'ଣ ହେଲା? ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେଲା। ଆଗକୁ କ'ଣ ହେବ ନା ପୁଣି ଏକ ଲଘୁଚାପର ସମ୍ଭାବନା ଅଛି ଆଉ ଏ ଲଘୁଚାପଟି ମଧ୍ୟ ଅଧିକ ଇଣ୍ଟେନ୍ସିଫାଇ ବା ଅଧିକ ଘନୀଭୂତ ମଧ୍ୟ ହେବ। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି ଲଘୁଚାପଟି ଅବପାତ, ଗଭୀର ଅବପାତର ରୂପ ନେଇପାରେ, ସେମ୍ ସେଇଆ ଆପଣମାନେ ଦେଖିବା ପାଇଁ ପାଉଥିବେ। ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଏହା ଆକଳନ କରିନଥିଲେ ମଧ୍ୟ ମୁଁ ବର୍ତ୍ତମାନ ତାହା କହିଥିଲି କି ଲଘୁଚାପଟି ଅବପାତ ଏବଂ ପରେ ପରେ ଗଭୀର ଅବପାତକୁ ଯିବ। ତ ସେମ୍ ସେଇଆ ଆପଣମାନେ ବର୍ତ୍ତମାନ ଦେଖିବା ପାଇଁ ପାଇଥିବେ ମଧ୍ୟ। ଆଉ ଏଇ ଯେଉଁ ଲଘୁଚାପ ଆସୁଛି, ଏ ଲଘୁଚାପ ମଧ୍ୟ ଅଧିକ ଘନୀଭୂତ ହେଇକି ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ ଲଘୁଚାପରେ ପରିଣତ ହେବ, ଯାହାର ପ୍ରଭାବରେ ଆସନ୍ତା 3 ଦିନ ପରେ ପରେ ବର୍ଷା ଆରମ୍ଭ ହୋଇଯିବ। ବର୍ଷାର ପରିମାଣ ଆଗକୁ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନର ପରିମାଣ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପୁଣି ଥରେ ନଦୀମାନଙ୍କରେ ଜଳସ୍ତର ଉପରକୁ ମଧ୍ୟ, ବିପଦ ସଂକେତ ଉପରକୁ ମଧ୍ୟ ଉଠିପାରେ, ଆଉ ତା ଛଡ଼ା କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ, ତ ସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁ ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ଏବେ ବି ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ। ଆସନ୍ତା 2 ଦିନ ମଧ୍ୟରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ସି ସର୍ଫେସ୍ ଠାରୁ ବାୟୁମଣ୍ଡଳର ପାଖାପାଖି 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିବ। ଆଉ ଏହାର ପରେ ପରେ ଆସନ୍ତା 9 ତାରିଖ ସୁଦ୍ଧା, 9 ତାରିଖ ରାତି କିମ୍ବା 10 ତାରିଖ ପୂର୍ବାହ୍ନ ସୁଦ୍ଧା ତାହା ଏକ ଲୋ ପ୍ରେସର ଏରିଆ ବା ତାହା ଏକ ଲଘୁଚାପରେ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେବ କେଉଁଠି ନା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏବଂ ତାହା ଧୀରେ ଧୀରେ ଟୁୱାର୍ଡସ୍ ନର୍ଥ ବା ଉତ୍ତର ଦିଗକୁ ଗତି କରିବ, ଯାହାର ପ୍ରଭାବରେ 8 ତାରିଖ, 9 ତାରିଖ ପାଖରୁ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ଥରେ ବର୍ଷା ପଡ଼ିବ। ଆଉ ତା ଛଡ଼ା 10 ତାରିଖ ବେଳକୁ ବର୍ଷାର ପରିମାଣ ପାଖାପାଖି ଅଧିକ ବୃଦ୍ଧି ପାଇଥିବ। ଦକ୍ଷିଣ ଓଡ଼ିଶା ପାଖରୁ ନେଇକି ଉତ୍ତର ଓଡ଼ିଶା ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ସେତେବେଳେ ଲାଗିକି ଥିବ। 11 ତାରିଖ, 12 ତାରିଖ, 13 ତାରିଖ ପର୍ଯ୍ୟନ୍ତ ବର୍ଷା କଣ୍ଟିନ୍ୟୁ କରିବ। ସ୍ପେଶିଆଲି ଉପକୂଳ 10ରୁ 11 ଜିଲ୍ଲା, ଆଭ୍ୟନ୍ତରୀଣର 7ରୁ 8ଟି ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ଯେମିତିକି ଆପଣଙ୍କର 7ରୁ 8ଟି ଜିଲ୍ଲା। ତ ଏମିତି ଟୋଟାଲି ଓଭରାଲି କହିବା ପାଇଁ ଗଲେ 22ରୁ 23ଟି ଜିଲ୍ଲାମାନଙ୍କର ପୁଣି ଥରେ ଆଗକୁ ବର୍ଷାର ସଂକେତ ଦେଖାଯାଉଛି। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। ଆଉ କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ଆଶଙ୍କା ରହିଛି। ପାଖାପାଖି 7ରୁ 12 ସେଣ୍ଟିମିଟର ବା 70ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ ହେବ। କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ସହିତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ମଧ୍ୟ ପାଖାପାଖି 200 ସେଣ୍ଟିମିଟର ବା 20 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯିବ, ଯାହାର ପ୍ରଭାବରେ ପୁଣି ଥରେ ବୈତରଣୀ ହେଉ ବା ବ୍ରାହ୍ମଣୀ ହେଉ, ଜଳକା ହେଉ ବା ଅଂଶୁପା ହେଉ, ଏହିସବୁ ନଦୀମାନଙ୍କରେ ପୁଣି ଥରେ ଜଳସ୍ତର ବିପଦ ସଂକେତ ଉପରକୁ ଉଠିବ ଆଉ ପୁଣି ଥରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। କାରଣ ଯେଉଁ ଜାଗାରେ ଗତ କିଛି ଦିନ ତଳେ ଲଘୁଚାପଟି ସୃଷ୍ଟି ହୋଇକି ଗଭୀର ଅବପାତ ଷ୍ଟେଜକୁ ଗଲା, ତ ସେମ୍ ସେଇ ଜାଗାରେ ମଧ୍ୟ ଏ ଲଘୁଚାପଟି ସୃଷ୍ଟି ହେବ, ଯେଉଁଥିପାଇଁ କି ଯେଉଁ ଯେଉଁ ଏରିଆମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁ ଯେଉଁ ନଦୀମାନଙ୍କରେ ଜଳସ୍ତର ମଧ୍ୟ ଉପରକୁ ଉଠିଥିଲା, ପୁଣି ଥରେ ସେଇ ସେଇ ଜିଲ୍ଲାମାନଙ୍କରେ ବା ସେଇ ସେଇ ସ୍ଥାନମାନଙ୍କରେ, ସେଇ ସେଇ ନଦୀମାନଙ୍କରେ ପୁଣି ଥରେ ବିପଦ ସଂକେତ ଉପରକୁ ଜଳ ମଧ୍ୟ ଆସିପାରେ। ତେବେ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ବର୍ତ୍ତମାନ ପଡ଼ିବ। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ। ଏହିସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ରେକର୍ଡ କରାଯିବ। ତା ସହିତ ବୌଦ୍ଧ, ବଲାଙ୍ଗୀର, ଏଠି ବି ମଧ୍ୟ ପ୍ରବଳ ବର୍ଷା ପଡ଼ିପାରେ। ଢେଙ୍କାନାଳ ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ତା ସହିତ ଆପଣଙ୍କର ଅନୁଗୁଳ, ନୂଆପଡ଼ା, ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ଥରେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ। ବର୍ଷାର ପରିମାଣ ଲାଗିକି ରହିବ। 9 ତାରିଖ ପାଖରୁ ବର୍ଷା ଲାଗିକି ରହିବ। 10, 11, 12 ପାଖାପାଖି ବର୍ଷାର ପରିମାଣ ଟିକେ ବୃଦ୍ଧି ପାଇବ ଏବଂ 14 ତାରିଖ ବେଳକୁ ପାଖାପାଖି ବର୍ଷାର ପରିମାଣ ଟିକେ କମିଯିବ। ଆଗକୁ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ କ'ଣ ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।